ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ବହୁ ପୁରାତନ ଦୈନିକ ବଜାରର ସଂକୀର୍ତ୍ତନ କମିଟି ତରଫରୁ 103ତମ ଅଖଣ୍ଡ 24 ପ୍ରହର ନାମଯଜ୍ଞ ପବିତ୍ର ରାମନବମୀରୁ ଆରମ୍ଭ ହୋଇ ବୁଧବାର 13 ତାରିଖ ଦିନ ସମ୍ପନ୍ନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ରାଇରଙ୍ଗପୁର ଆଖପାଖ ଅଞ୍ଚଳର ପ୍ରସିଦ୍ଧ ସାତଟି ସଂକୀର୍ତ୍ତନ ଦଳ ତରଫରୁ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ନାମଯଜ୍ଞ ଆକର୍ଷଣୀୟ ଭାବେ ହୋଇପାରୁନଥିଲା। ଏ ବର୍ଷ କଟକଣା ନଥିବାରୁ ବହୁଆଡ଼ୁ ଶ୍ରଦ୍ଧାଳୁ ଆସି ନିତାଇ ଗୌରଙ୍କ ଆଶୀର୍ବାଦ ନେଇଛନ୍ତି। କମିଟି ତରଫରୁ ସବୁଦିନ ପ୍ରସାଦ ବଣ୍ଟନ କରାଯାଇଥିଲା। ବହୁ ଦର୍ଶକଗଣ ସଂକୀର୍ତ୍ତନ ଦଳର ପରିବେଷଣ ଉପଭୋଗ କରିଥିଲେ। ସଂକୀର୍ତ୍ତନ ଯୋଗୁଁ ଏଠାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।